ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ସରକାର ଟଙ୍କା ଫେରାଇ ନେବାକୁ ଘୋଷଣା କରିଛନ୍ତି। ପ୍ରାୟ 3,24,000 ଅଯୋଗ୍ୟ ହିତାଧିକାରୀ ଥିବା ସରକାର କହିଛନ୍ତି। ତେବେ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ନେବା ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛି ରାଜ୍ୟ ବିଜେପି। ଏହା ଚାଷୀଙ୍କ ପ୍ରତି ଅପମାନ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ ତ୍ରୁଟିପୂର୍ଣ୍ଣ ତାଲିକା ପ୍ରକାଶ କରିଥିଲେ, ସେମାନଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଦାବି କରିଛନ୍ତି। ସେ କହିଛନ୍ତି, ଯେଉଁ ସମୟରେ କାଳିଆ ଯୋଜନାର ଲିଷ୍ଟ ବାହାରିଲା, ସେହି ସମୟରେ ଦେଖି ଜଗି ରଖି ପଇସା ଦେବା ଦରକାର ଥିଲା। ଚାଷୀଙ୍କୁ ପଇସା ଦେଇ ପୁଣି ଫେରାଇ ନେବାଟା ସେମାନଙ୍କର ଘୋର ଅପମାନ ବୋଲି ସେ କହିଛନ୍ତି। ପୃଥ୍ୱୀରାଜଙ୍କ କହିବା ମୁତାବକ, ଚାଷୀମାନେ ଏବେ କହୁଛନ୍ତି ଭୋଟ ନେବାକୁ ଟଙ୍କା ଦେଇଥିଲେ, ଭୋଟ ନେବା ପରେ ଟଙ୍କା ଫେରାଇ ନେବାକୁ କହୁଛନ୍ତି। ଆମ ଭୋଟ ଫେରାଇ ଦିଅ ବୋଲି ଚାଷୀମାନେ ଦାବି କରୁଥିବା ସେ କହିଛନ୍ତି। ଏହା ଚାଷୀମାନଙ୍କ ପ୍ରତି ଅପମାନ ଅଟେ। ଚାଷୀମାନେ ଟଙ୍କା ମାଗି ନଥିଲେ। ସେହିପରି କାଳିଆରେ 3,24,000 ନୁହେଁ, ବରଂ 20,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ବିଜେଡି ନେତାଙ୍କ ସୁପାରିଶ ଆଧାରରେ ସେମାନଙ୍କୁ ତାଲିକାଭୁକ୍ତ କରାଯାଉ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ ଯେଉଁମାନେ ଏହି ତ୍ରୁଟିପୂର୍ଣ୍ଣ ତାଲିକା ପ୍ରକାଶ କରିବାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅଧିକାରୀ, କୃଷିମନ୍ତ୍ରୀ, କୃଷି ସଚିବ, ଅର୍ଥମନ୍ତ୍ରୀ ଓ ଅର୍ଥ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦାୟୀ କରିଛି ଦଳ। ତେବେ ବହୁତ ଜଲ୍ଦି ଏମିତି କିଛି ନୂଆ ଘଟଣା ଆସିପାରେ ଆପଣଙ୍କ ସାମ୍ନାକୁ କି କାଳିଆ ଯୋଜନାର ପଇସା ହୁଏତ ଫେରାଇବାକୁ ନ ପଡ଼ିପାରେ। ତ ଦେଖାଯାଉ କ'ଣ ସବୁ ଘଟୁଛି। ଆପଣଙ୍କ ମାନଙ୍କ ମତାମତ କ'ଣ କି କାଳିଆ ଯୋଜନାର ପଇସା ସତରେ କ'ଣ ଭୋଟ ପାଇଁ ଦିଆଯାଇଥିଲା, ପୁଣି ଏବେ ଫେରାଇ ନେବାଟା ନିହାତି ଚାଷୀମାନଙ୍କର ଅପମାନ? ତେବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।